Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ଇଂଲିଶ ପେଡ଼ାଗୋଜିର କେତୋଟି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଇମ୍ପୋର୍ଟାନ୍ସ ଅଫ୍ ଲର୍ଣ୍ଣିଂ ଇଂଲିଶ ଚାପ୍ଟରରୁ ରହିବ। ଆମେ ଏହାର ଥିଓରି କ୍ଲାସ୍ କରିସାରିଛେ। ତୁମେ ଯଦି ଥିଓରି କ୍ଲାସ୍ ଦେଖିନ, ତାହେଲେ ଯେଉଁ ଏଇ ଚାପ୍ଟରର କନସେପ୍ଟ କ'ଣ ବୁଝିନ, ଆମର ଇଂଲିଶଟା ଶିଖିବାର କ'ଣ କ'ଣ ସବୁ ଇମ୍ପୋର୍ଟାନ୍ସ ରହିଛି, ଏହିସବୁ ଆମେ ଥିଓରି କ୍ଲାସ୍ରେ ଡିସ୍କସନ୍ କରିଛେ। ତୁମେ ଯଦି ସେ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ତୁମକୁ ଇଂଲିଶ ପେଡ଼ାଗୋଜି ନାଁରେ ଗୋଟେ ପ୍ଲେଲିଷ୍ଟ ମିଳିଯିବ। ପ୍ଲେଲିଷ୍ଟ ପେଜ୍ରେ ସେ ପ୍ଲେଲିଷ୍ଟଟା ଓପନ୍ କଲେ ତୁମକୁ ଏଇସବୁ ଭିଡ଼ିଓ ମିଳିଯିବ। ଇଂଲିଶ ପେଡ଼ାଗୋଜିର ସବୁ ଥିଓରି କ୍ଲାସ୍ ମିଳିଯିବ। ତୁମେ ଥିଓରି ବୁଝିଲେ ହିଁ ଏ କୋଶ୍ଚିନ୍ ଆନ୍ସର୍ ସବୁ କରିପାରିବ। ପେଡ଼ାଗୋଜିର ତୁମକୁ ଯଦି ତୁମେ ଚାହୁଁଛ ପେଡ଼ାଗୋଜିରେ ଫୁଲ୍କୁ ଫୁଲ୍ ମାର୍କ ଆଣିବା ପାଇଁ ବା ତୁମେ ଅଧିକା ସ୍କୋର୍ କରିବା ପାଇଁ, ପ୍ରଥମେ ତୁମକୁ ଥିଓରି ବୁଝିବାକୁ ପଡ଼ିବ। ତାହେଲେ ପ୍ରଥମେ ଥିଓରି କ୍ଲାସ୍ ଦେଖ। ଥିଓରି କ୍ଲାସ୍ ଦେଖି ସାରିକି କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କର। ତୁମର OTD ବା CTD ସହଜରେ ତୁମେ କ୍ଲିୟର୍ କରିପାରିବ। ତାହେଲେ ତୁମେ ଯଦି ଥିଓରି ଦେଖିବାକୁ ଚାହୁଁଛ, ତୁମକୁ ପ୍ଲେଲିଷ୍ଟରେ ଭିଡ଼ିଓ ମିଳିଯିବ। ତାହେଲେ ଆଜି ଆମେ ଯେଉଁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, 25ଟି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆଉ ସେ 25ରୁ ତୁମର କେତେ ସ୍କୋର୍ ରହୁଛି ଆଉଟ୍ ଅଫ୍ 25, ସେଇଟା ତୁମେ କମେଣ୍ଟରେ ଲେଖିକି ମୋତେ ଜଣାଇବ। ତାହେଲେ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? ଫାର୍ଷ୍ଟ କୋଶ୍ଚିନ୍ ତୁମର ଅଛି, "English is taught in schools to dash." Option ଗୁଡ଼ାକ ଦେଖ। Provide a working knowledge to comprehend books, ask questions to the teacher while teaching, appear the examinations ନା to work in educational institutions. ତାହେଲେ ଆନ୍ସର୍ କ'ଣ ହେବ? ମାନେ ଇଂଲିଶ ଆମର ସ୍କୁଲରେ କାହିଁକି ପଢ଼ାଯାଉଛି, କେଉଁଥିପାଇଁ ଆମର ସ୍କୁଲରେ ଇଂଲିଶ ଶିକ୍ଷା ଦିଆଯାଉଛି? ତାର ଆନ୍ସର୍ ତାହେଲେ କ'ଣ ହେବ? Provide a working knowledge to comprehend books ହେବ, ମାନେ ଆମର ବୁକ୍ସ ବିଷୟରେ ନଲେଜ୍ ଗେନ୍ କରିବା ପାଇଁ, ନା ଆମର ଟିଚରଙ୍କୁ କୋଶ୍ଚିନ୍ ପଚାରିବା ପାଇଁ, ନା ଏକ୍ଜାମିନେସନ୍ ପାଇଁ ପ୍ରିପେୟାର ହେବା ପାଇଁ, ନା ସବୁ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ରେ କାମ କରିବା ପାଇଁ। ତାହେଲେ କେଉଁଥିପାଇଁ ଆମର ଇଂଲିଶ ଶିକ୍ଷା ଦିଆଯାଉଛି? ତୁମର ଆନ୍ସର୍ ହେବ option A, provide a working knowledge to comprehend books। ମାନେ ଏକ ନଲେଜ୍ ପାଇବା ପାଇଁ, ଆମର ବୁକ୍ ଉପରେ ନଲେଜ୍ ହେଉ, ବାହାରର ନଲେଜ୍ ହେଉ, ଆମର ସ୍କିଲ୍ ହେଉ, ସବୁ ଇଂଲିଶର ସ୍କିଲ୍ ଗୋଟେ ଡେଭଲପ୍ କରିବା ପାଇଁ, ଇଂଲିଶ ଉପରେ ନଲେଜ୍ ପାଇବା ପାଇଁ ଆମର ସ୍କୁଲରେ ଇଂଲିଶ ଶିକ୍ଷା ଦିଆଯାଉଛି। ତାହେଲେ ତୁମର ଆନ୍ସର୍ ହେବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। English should be taught as a compulsory subject for a period of dash years in secondary stage. 3 years ନା 5 ଇୟର୍ସ ନା 6 ଇୟର୍ସ ନା ନନ୍ ଅଫ୍ the above. ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ସେକେଣ୍ଡାରୀ ଷ୍ଟେଜ୍ରେ ଆମର ଇଂଲିଶଟା ଏକ କମ୍ପଲସରି ସବଜେକ୍ଟ ଭାବରେ ପଢ଼ା ହେବା ଉଚିତ ବୋଲି କେତେ ବର୍ଷ ପାଇଁ ପଢ଼ା ହେବା ଉଚିତ? ସେକେଣ୍ଡାରୀ ଷ୍ଟେଜ୍ରେ କେତେ ବର୍ଷ ପର୍ଯ୍ୟନ୍ତ ଆମର ଇଂଲିଶଟା କମ୍ପଲସରି ସବଜେକ୍ଟ ଭାବରେ ପଢ଼ା ହେବା ଉଚିତ? ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ option C, 6 years. Next question ଦେଖ। The Central Advisory Board gave the three language formula was accepted as basis of our dash: curriculum framework, national policy, Planning Commission ନା ନନ୍ ଅଫ୍ the above. ତାହେଲେ ଆମର ଯେଉଁ ସେଣ୍ଟ୍ରାଲ ଆଡ଼ଭାଇଜରୀ ବୋର୍ଡ଼ ଯେଉଁ ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା ଯେଉଁ ଦେଇଛି, ସେଇଟା କାହା ଦ୍ୱାରା ଆମର ଆକ୍ସେପ୍ଟ ହୋଇଛି? କିଏ ଏଇଟାକୁ ଗ୍ରହଣ କରିଛି? ଯେଉଁ ସେଣ୍ଟ୍ରାଲ ଆଡ଼ଭାଇଜରୀ ବୋର୍ଡ଼ ଯାହା ବି ଲାଙ୍ଗୁଏଜ୍ ଫର୍ମୁଲା ଯେଉଁ ଦେଇଛି, ସେଇଟାକୁ କିଏ ଗ୍ରହଣ କରିଛି? କରିକୁଲମ୍ ଫ୍ରେମୱାର୍କ ନା ନ୍ୟାସନାଲ୍ ପଲିସି ନା ପ୍ଲାନିଂ କମିଶନ ନା ନନ୍ ଅଫ୍ the above. ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ନ୍ୟାସନାଲ୍ ପଲିସି। ଆମର ନ୍ୟାସନାଲ୍ ପଲିସି ଏଟାକୁ ଆକ୍ସେପ୍ଟ କରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। The learners fail to acquire the skills of English. ମାନେ ଆମର ଯେଉଁ ଶିକ୍ଷାର୍ଥୀମାନେ ଇଂଲିଶର ସ୍କିଲ୍ଟାକୁ ଅର୍ଜନ କରିବା ପାଇଁ କାହିଁକି ଫେଲ୍ ହୋଇଥାନ୍ତି, ତାର କାରଣ କ'ଣ? ଅପସନ୍ ଗୁଡ଼ାକ ହେଉଛି, teachers give more importance to contents rather than skills, ମାନେ ଟିଚର୍ ମାନେ ସ୍କିଲ୍ ଅପେକ୍ଷା କଣ୍ଟେଣ୍ଟ ଉପରେ ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତି, ଏଇଟା ତୁମର ଆନ୍ସର୍ ହେବ। ନା learners don't give importance to language skills, ମାନେ ନା ଶିକ୍ଷାର୍ଥୀମାନେ ଇମ୍ପୋର୍ଟାନ୍ସ ଦେଇନଥାନ୍ତି। ନା teaching learning process is not planned and programmed, ମାନେ ଆମର ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ପ୍ଲାନିଂ ହୋଇନଥାଏ ବା ପ୍ରୋଗ୍ରାମ ହୋଇନଥାଏ। ନା ଅଲ୍ ଅଫ୍ the above. ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ଡି। କାହିଁକିନା ଏଇ ସବୁଯାକ ଆମର ଯେଉଁ ଦେଇଛି ପଏଣ୍ଟ ଗୁଡ଼ାକ, ଅପସନ୍ ଗୁଡ଼ାକ, ଏଇ ସବୁ କାରଣ ପାଇଁ ହିଁ ଆମର ଇଂଲିଶ ଲାଙ୍ଗୁଏଜକୁ ଲାଭ କରିବା ବା ଇଂଲିଶ ଲାଙ୍ଗୁଏଜ ଶିଖିବା ବା ଅର୍ଜନ କରିବା ପାଇଁ ଲର୍ଣ୍ଣର୍ସ ମାନେ ଫେଲ୍ ହୋଇଥାନ୍ତି। ସବୁ ପଏଣ୍ଟ ହିଁ ଗୋଟେ ଗୋଟେ ଭ୍ୟାଲିଡ଼ ପଏଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Majority of our primary school teachers don't provide for practice and repeated practice because available instructional time does not permit, Of their procedural ignorance, lack of training in teaching ନା lack of their self confidence? ତାହେଲେ ଆମର ଯେଉଁ majority of primary school teachers, ଆମର ଯେଉଁ ପ୍ରାଇମେରୀ ସ୍କୁଲ ଟିଚର୍ସ ମାନେ ସେ ମାନେ ପ୍ରାକ୍ଟିସ୍ ମାନେ ପ୍ରୋଭାଇଡ଼ କରନ୍ତିନି, ରିପିଟେଡ଼ ପ୍ରାକ୍ଟିସ୍ କରାନ୍ତିନି। ତାହେଲେ ଏସବୁ କାହିଁକି କରାନ୍ତିନି? ମାନେ ତାର ଆନ୍ସର୍ କ'ଣ ହେବ ତାହେଲେ? Available instructional time does not permit, ମାନେ ଟାଇମ୍ ତାଙ୍କୁ ହୋଇନଥାଏ, ମାନେ ଇନଷ୍ଟ୍ରକ୍ସନାଲ୍ ତାଙ୍କୁ ଟାଇମ୍ ହିଁ ହୋଇନଥାଏ, ଟାଇମ୍ ଆଭେଲେବୁଲ୍ ନଥାଏ, ନା ତାଙ୍କର ଇଗ୍ନୋରାନ୍ସ ପାଇଁ, ମାନେ ପ୍ରକ୍ରିୟାଗତ ଇଗ୍ନୋରାନ୍ସ ପାଇଁ, ନା lack of training in teaching, ନା ତାଙ୍କର ଟ୍ରେନିଂରେ କୌଣସି ଲ୍ୟାକ୍ ରହିଯାଇଥାଏ, ନା lack of their self confidence, ନା ତାଙ୍କର ସେଲ୍ଫ କନଫିଡେନ୍ସରେ କିଛି କମିଥାଏ। ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ତୁମର ଅଫ୍ there ପ୍ରୋସିଡୁରାଲ୍ ଇଗ୍ନୋରାନ୍ସ, ମାନେ ସେ ପ୍ରକ୍ରିୟାଗତ ଭାବରେ ଯେଉଁ ଇଗ୍ନୋରାନ୍ସ କରି ଆସୁଛନ୍ତି, ସେଇଟା ହିଁ ତାଙ୍କର ଅଭ୍ୟାସ ହେଇଯାଇଛି। ଆମର ପ୍ରାଇମେରୀ ସ୍କୁଲ ଟିଚର ମାନେ ପ୍ରାକ୍ଟିସ୍ ଉପରେ ଏତେ ଗୁରୁତ୍ୱ ଦିଅନ୍ତିନି ବା ରିପିଟେଡ଼ ପ୍ରାକ୍ଟିସ୍ ମଧ୍ୟ କରାନ୍ତିନି, ଯେଉଁଟାକି ତାଙ୍କର ଏକ ପ୍ରକ୍ରିୟାଗତ ମାନେ ଇଗ୍ନୋରାନ୍ସ ଭାବରେ ହେଇଯାଇଛି, ମାନେ ପ୍ରୋସିଡୁରାଲ ଇଗ୍ନୋରାନ୍ସ। ପ୍ରୋସିଡୁରାଲ ମାନେ କ'ଣ ତୁମର? ପ୍ରକ୍ରିୟାଗତ। ଆଉ ଇଗ୍ନୋରାନ୍ସ ମାନେ ସେ ଇଗ୍ନୋରାନ୍ସଟାକୁ ପ୍ରକ୍ରିୟାଗତ ଭାବରେ କରି ଆସୁଛନ୍ତି, ଯେଉଁଥିପାଇଁ ହିଁ ତାଙ୍କର ଏଇଟା ଅଭ୍ୟାସ ହେଇଯାଇଛି। ସେଥିପାଇଁ ହିଁ ସେମାନେ ପ୍ରାକ୍ଟିସ୍ କରାନ୍ତିନି ଆଉ ରିପିଟେଡ଼ ପ୍ରାକ୍ଟିସ୍ ମଧ୍ୟ ପ୍ରୋଭାଇଡ଼ କରନ୍ତିନି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, the study of English language was made compulsory by Wood's Dispatch, Sergeant Report ନା ମାକଲ୍ସ ମିନିଟ୍ସ ନା କୋଠାରୀ କମିଶନ? ତାହେଲେ ଏଇ ଯେଉଁ ଆମର ଇଂଲିଶ ଲାଙ୍ଗୁଏଜକୁ ପଢ଼ିବା କମ୍ପଲସରି ବୋଲି ଆ ଭିତରୁ କିଏ କହିଛନ୍ତି? ଉଡ୍ସ ଡିସ୍ପ୍ୟାଚ୍ କହିଛନ୍ତି, ନା ସେରଗାଣ୍ଟ ରିପୋର୍ଟ କହିଛନ୍ତି, ନା ମାର୍ସଲ୍ସ ମିନିଟ୍ କହିଛନ୍ତି, ନା କୋଠାରୀ କମିଶନ କହିଛି? ତାହେଲେ କିଏ କହିଛନ୍ତି? ତୁମର ଆନ୍ସର୍ କ'ଣ ହେବ? ଏଇଟା ଆମେ ଥିଓରି କ୍ଲାସ୍ରେ ବି ମଧ୍ୟ ଡିସ୍କସନ୍ କରିଛେ। ତୁମର ଆନ୍ସର୍ ହେବ ମାର୍ସଲ୍ସ ମିନିଟ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, the four countries of the world where English is a mother tongue. ତାହେଲେ ଏଇ ଯେଉଁ କଣ୍ଟ୍ରି ଗୁଡ଼ାକ ଦେଇଛି ଆମକୁ ଅପସନ୍ରେ, ୟୁନାଇଟେଡ୍ କିଙ୍ଗଡମ୍, USA, Australia, Canada, ଏଇ ଚାରିଟା କଣ୍ଟ୍ରିର ମଦର ଟଙ୍ଗ ଇଂଲିଶ କି ନାହିଁ? ନା ୟୁନାଇଟେଡ୍ କିଙ୍ଗଡମ୍, ନା USA, Australia, Japan, ନା UK, USA, Australia, China, ନା UK, USA, Australia, Russia? ତାହେଲେ କେଉଁ ଚାରୋଟି କଣ୍ଟ୍ରିରେ ତାଙ୍କର ସେଇ କଣ୍ଟ୍ରିର ମଦର ଟଙ୍ଗ ହେଉଛି ଇଂଲିଶ? ତାହେଲେ ଏଇ ଚାରୋଟି ଭିତରୁ କେଉଁ ଚାରୋଟି କଣ୍ଟ୍ରିର, ଏ ଯେଉଁ ଆମକୁ ଅପସନ୍ ଦେଇଛି, କେଉଁ ଚାରୋଟି କଣ୍ଟ୍ରିର ମଦର ଟଙ୍ଗ ତାହେଲେ ଇଂଲିଶ? ଆମର ୟୁନାଇଟେଡ୍ କିଙ୍ଗଡମ୍ ସବୁ ଅପସନ୍ରେ ଅଛି, ତାପରେ USA ବି ପ୍ରାୟ ସବୁ ଅପସନ୍ରେ ଅଛି, ଅଷ୍ଟ୍ରେଲିଆ ବି ସବୁ ଅପସନ୍ରେ ଅଛି। କେବଳ ତୁମର ଚେଞ୍ଜ ହେଇଛି କାନାଡ଼ା, ଜାପାନ, ଚାଇନା ନା ରୁଷିଆ। ତାହେଲେ ଏଇ ଯେଉଁ କାନାଡ଼ା, ଜାପାନ ଆଉ ଚାଇନା ଆଉ ରୁଷିଆ ଭିତରୁ କାହାର ମଦର ଟଙ୍ଗ ହେଉଛି ଇଂଲିଶ? ତାହେଲେ କାହାର ମଦର ଟଙ୍ଗ ଇଂଲିଶ? ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ଏ, ମାନେ କାନାଡ଼ାର। ୟୁନାଇଟେଡ୍ କିଙ୍ଗଡମ୍, USA, Australia ଆଉ କାନାଡ଼ାର ମଦର ଟଙ୍ଗ ହେଉଛି ଇଂଲିଶ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, in Odisha English is being taught as dash language. ଆମ ଓଡ଼ିଶାରେ ଇଂଲିଶଟା କେଉଁ ଲାଙ୍ଗୁଏଜ୍ ଭାବରେ ଆମେ ଶିକ୍ଷା କରୁଛେ? ଫାର୍ଷ୍ଟ ଲାଙ୍ଗୁଏଜ୍ ନା ସେକେଣ୍ଡ ଲାଙ୍ଗୁଏଜ୍ ନା ଥାର୍ଡ଼ ଲାଙ୍ଗୁଏଜ୍ ନା ଫୋର୍ଥ ଲାଙ୍ଗୁଏଜ୍? ଆନ୍ସର୍ କ'ଣ ହେବ? ଏଇଟା ଇଜି କ୍ୱେଶ୍ଚିନ୍ଟା। ଆନ୍ସର୍ ହେଉଛି ତୁମର ସେକେଣ୍ଡ ଲାଙ୍ଗୁଏଜ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, the right sequence for learning the four micro skills is dash. ମାନେ ଆମର ଯେଉଁ ରାଇଟିଂ, ରିଡ଼ିଂ, ଲିସନିଂ, ସ୍ପିକିଂ ଯେଉଁଟା ଯେଉଁ ଅଛି ଆମର, ସେଇଟାର ରାଇଟ୍ ସିକ୍ୱେନ୍ସ କ'ଣ? ଆମେ ପ୍ରଥମେ କ'ଣ ଶିଖିଥାଉ? ରାଇଟିଂ ଶିଖିଥାଉ ନା ରିଡ଼ିଂ ଶିଖିଥାଉ ନା ଲିସନିଂ ଶିଖିଥାଉ ନା ସ୍ପିକିଂ ଶିଖିଥାଉ? ତାହେଲେ ଏଇଟା ମଧ୍ୟ ଆମେ ଥିଓରି କ୍ଲାସ୍ରେ ବହୁତ ଡିସ୍କସନ୍ କରିଛେ, ତୁମର ଓଡ଼ିଆ ପେଡ଼ାଗୋଜିରେ ପଢ଼ିଛେ, ଇଂଲିଶ ପେଡ଼ାଗୋଜିରେ ପଢ଼ିଛେ। ଏଇ ଯେଉଁ ତୁମର ଚାରୋଟି ସ୍କିଲ୍ ଉପରେ କେଉଁ ପ୍ରକ୍ରିୟାଟା ଆମର, କେଉଁଟା ହେଉଛି ପ୍ରଥମ ପ୍ରକ୍ରିୟା, କେଉଁଟା ଆମର ପ୍ରଥମ ଦକ୍ଷତା, ଏଇଟା ମଧ୍ୟ ଆମେ ପଢ଼ିଛେ ତୁମର। ତାହେଲେ ପ୍ରଥମ ଦକ୍ଷତା କ'ଣ? ଏଇଟା ମୁଁ ଭାବୁଛି ତୁମର ମନେ ଥିବ। ପ୍ରଥମ ଦକ୍ଷତା ହେଉଛି ତୁମର ଶୁଣିବା ବା ଲିସନିଂ, ତାପରେ ହେଉଛି ସ୍ପିକିଂ, ତାପରେ ହେଉଛି ରିଡ଼ିଂ ବା ରାଇଟିଂ। ଆମେ ମଧ୍ୟ ଓଡ଼ିଆ ପେଡ଼ାଗୋଜିରେ ପଢ଼ିଥିଲେ, ଯେଉଁଟାକି ତୁମର ଶ୍ରବଣ, କଥନ, ପଠନ ଆଉ ଲିଖନ। ତାହେଲେ ତୁମର ଅପସନ୍ ସି ହେଉଛି right answer, listening, speaking, reading ଆଉ ରାଇଟିଂ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, English acts as a window on the world implies that. ତାହେଲେ ଆମର ଏଇଟା ମଧ୍ୟ ପଢ଼ିଥିଲେ ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସରେ, ଇଂଲିଶଟା ଆମର ୱିଣ୍ଡୋ, ଇଂଲିଶଟାକୁ ଆମର ୱିଣ୍ଡୋ ବୋଲି କାହିଁକି କୁହାଯାଉଛି? ତାହେଲେ କାହିଁକି କୁହାଯାଉଛି? ଅପସନ୍ ଦେଖ, developments in various areas in the world can be known, globalization of education takes place due to English, English language connects people, it is one of the official languages of the UNO. ସବୁଯାକ ଅପସନ୍ ତୁମକୁ ଠିକ୍ ଆନ୍ସର୍ ଭଳିଆ ଲାଗୁଛି, କାହିଁକିନା ସବୁ କାରଣ ପାଇଁ ହିଁ ଆମର ଇଂଲିଶଟା ୱିଣ୍ଡୋ ଭାବରେ, ଆମେ ଇଂଲିଶଟାକୁ ୱିଣ୍ଡୋ ବୋଲି କହିଥାଉ। କିନ୍ତୁ ଆ ଭିତରୁ ପ୍ରପର୍ ଆନ୍ସର୍ କେଉଁଟା ହେବ? ତାହେଲେ ଏଇଟା ଟିକେ ଚିନ୍ତା କରିକି ଆନ୍ସର୍ ଦେବ। ଏଟାର ଆନ୍ସର୍ ତାହେଲେ କ'ଣ ହେବ?
ଆନ୍ସର୍ ତୁମର ହେବ developments in various areas in the world can be known. ମାନେ ଇଂଲିଶଟା ଆମେ ୱିଣ୍ଡୋ, ମାନେ ଆମର ଅଦର କଣ୍ଟ୍ରିକୁ ଯିବା ପାଇଁ ବା ଅଦର କଣ୍ଟ୍ରି ବିଷୟରେ ଜାଣିବା ପାଇଁ ହିଁ ଆମର ଇଂଲିଶଟା ଆମକୁ ୱିଣ୍ଡୋ ଭାବରେ ଆମକୁ ସାହାଯ୍ୟ କରୁଛି। କ'ଣ ୱିଣ୍ଡୋ ଭାବରେ ସାହାଯ୍ୟ କରୁଛି? ମାନେ ଆମର ଅଦର କଣ୍ଟ୍ରିରେ କ'ଣ ସବୁ ଡେଭଲପମେଣ୍ଟ ହେଲା, କ'ଣ ଉଦ୍ଭାବନ ହେଲା, କ'ଣ ଆବିଷ୍କାର ହେଲା, ଏଇସବୁ ଆମେ ଇଂଲିଶ ପାଇଁ ହିଁ ଜାଣିପାରୁଛେ। କାହିଁକିନା ସେ ଦେଶରୁ ସବୁ ଅଲଗା କଣ୍ଟ୍ରିର ଯେଉଁ ଇନଫର୍ମେସନ୍ ଆସୁଛି ଆମ ପାଖକୁ, ନ୍ୟୁଜ୍ ଆସୁଛି, ଆମ ପାଖକୁ ଇଂଲିଶରେ ହିଁ ଆସୁଛି। ଯଦି ଆମେ ଇଂଲିଶ ଲାଙ୍ଗୁଏଜ୍ ନ ଜାଣିବା, ସେସବୁ ହିଁ ଜାଣିପାରିବା ନାହିଁ। ସେଥିପାଇଁ ଇଂଲିଶ ଲାଙ୍ଗୁଏଜକୁ ଏକ ୱିଣ୍ଡୋ ଭାବରେ, ଆମର ଅଦର କଣ୍ଟ୍ରିକୁ ଯିବା ପାଇଁ ଏକ ୱିଣ୍ଡୋ ବୋଲି ଆମେ କହିଥାଉ। ଏଗୁଡ଼ାକ ଯେଉଁ ସବୁ globalization, education takes place due to English, English language connects people, it is one of the official language of the UNO. ଏଇଟା ଆମର ୱିଣ୍ଡୋ ବୋଲି ଏ କାରଣ ପାଇଁ ଆମେ ତାକୁ ୱିଣ୍ଡୋ ବୋଲି କହିନଥାଉ। ୱିଣ୍ଡୋ କାହିଁକି କହିଥାଉ? କାହିଁକିନା ଏହା ଅଲଗା ଦେଶକୁ ଯିବା ପାଇଁ, ଅଲଗା ଦେଶ ବିଷୟରେ ଜାଣିବା ପାଇଁ ଏଇଟା ଆମର ଇଂଲିଶଟା ଆମକୁ ୱିଣ୍ଡୋ ଭାବରେ ହେଲ୍ପ କରିଥାଏ। ତାହେଲେ ବୁଝିପାରିଲ? ତାହେଲେ ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ତୁମର option A, developments in various areas in the world can be known. ମାନେ ୱାର୍ଲଡରେ ଯେଉଁ ଆମର ବିଭିନ୍ନ ଏରିଆରେ ଯାହା ସବୁ ଡେଭଲପମେଣ୍ଟ ହେଉଛି, ଆମେ ଇଂଲିଶ ଦ୍ୱାରା ହିଁ ଜାଣି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, English language is the most important international language because it, option ଗୁଡ଼ାକ ଦେଖ, because it is the most important library language, ନା it has inbuilt flexibility and communication power, ନା it is used widely by many people throughout the globe, ନା it plays key role in connecting people. ତାହେଲେ କେଉଁ କାରଣ ପାଇଁ ଇଂଲିଶ ଲାଙ୍ଗୁଏଜକୁ ଆମେ most important international language ବୋଲି କହିବା? ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ option C, it is used widely by many people throughout the globe. ଆମର ଏଇ ଅପସନ୍ଟା ହିଁ ସବୁଠୁ ହେଉଛି, ଏଇ କାରଣ ପାଇଁ ହିଁ ଆମେ ଇଂଲିଶ ଲାଙ୍ଗୁଏଜକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ କହିବା, କାରଣ ଏଇ ପଏଣ୍ଟଟାର ଭ୍ୟାଲୁ ଅଧିକ। ଆମର ପୃଥିବୀର ସବୁ ଲୋକ, ଯେହେତୁ ସବୁ ଲୋକଙ୍କ ଦ୍ୱାରା ହିଁ ଆମର ଇଂଲିଶ ଲାଙ୍ଗୁଏଜଟା ହିଁ ଆମର ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ ହୋଇପାରିଛି, କାରଣ ଯେହେତୁ ଆମର ସବୁ ଇଣ୍ଟରନ୍ୟାସନାଲ୍ ସ୍ତରରେ ହେଉ, ନ୍ୟାସନାଲ୍ ସ୍ତରରେ ହେଉ, ସମସ୍ତେ ହିଁ ଇଂଲିଶ ଲାଙ୍ଗୁଏଜକୁ ଅଧିକା ପ୍ରିଫରେବୁଲ୍ କରିଥାନ୍ତି। ଆମର ପୃଥିବୀର ସମସ୍ତ ଲୋକ ଇଂଲିଶ ଲାଙ୍ଗୁଏଜ ହିଁ ଜାଣିଥାନ୍ତି। ଇଂଲିଶ ଲାଙ୍ଗୁଏଜର ୟୁଜ୍ ସବୁ କ୍ଷେତ୍ରରେ ଅଧିକ ହୋଇଥାଏ। ସେଇ କାରଣ ପାଇଁ ହିଁ ଆମର English language most important international language ହୋଇପାରିଛି। ଆମର ଲାଇବ୍ରେରୀ ଲାଙ୍ଗୁଏଜ, ଏ ଯେଉଁ inbuilt flexibility, communication power, plays key role in connecting people, ଏହିସବୁ ପଏଣ୍ଟ ଅପେକ୍ଷା ଯେହେତୁ ଲୋକମାନେ ଗ୍ଲୋବ୍ର ସମସ୍ତ ଲୋକ, ମାନେ ଆମର ପୃଥିବୀର ସମସ୍ତ ଲୋକଙ୍କ ଦ୍ୱାରା ଯେହେତୁ ଇଂଲିଶ ୟୁଜ୍ ହେଉଛି, ଏଇ ପଏଣ୍ଟଟା ଦେଇଛି, ଆମର ଏଇ ପଏଣ୍ଟଟା ଏକ ଭ୍ୟାଲିଡ଼ ପଏଣ୍ଟ ହୋଇପାରୁଛି। ତାହେଲେ ତୁମର ଆନ୍ସର୍ ହେବ ଅପସନ୍ ସି। ତୁମକୁ ଏମିତି କନଫ୍ୟୁଜ୍ କଲାବେଳେ ଆନ୍ସର୍ ଦେଇଥିବ, ଅପସନ୍ ଦେଇଥିବ, ତୁମେ କନଫ୍ୟୁଜ୍ ହେବନି। ଦେଖିବ କେଉଁ ପଏଣ୍ଟର, ଯେଉଁ ଚାରିଟା ପଏଣ୍ଟ ଦେଉଛି, କେଉଁ ପଏଣ୍ଟର ମାନେ ଭ୍ୟାଲିଡ଼ଟା ଅଧିକ ରହୁଛି, କେଉଁ ପଏଣ୍ଟଟା ସବୁଠାରୁ ଷ୍ଟ୍ରଙ୍ଗ ପଏଣ୍ଟ ରହୁଛି। ଏଇ ପଏଣ୍ଟ ଗୁଡ଼ାକ ଆମର, ଏଇ ପଏଣ୍ଟ ଗୁଡ଼ାକ ବି ରାଇଟ୍ ଆନ୍ସର୍, କିନ୍ତୁ ଏଇ ଯେଉଁ ପଏଣ୍ଟ ଭିତରୁ ତୁମକୁ କନଫ୍ୟୁଜ୍ କରିବା ପାଇଁ ଏକା ଭଳିଆ ସବୁ ଅପସନ୍ ଦେଉଛି। ଏଇ ଯେଉଁ ଅପସନ୍ ଗୁଡ଼ାକ ସବୁ ରାଇଟ୍ ଆନ୍ସର୍ ହିଁ ଦେଉଛି, କିନ୍ତୁ କେଉଁ ପଏଣ୍ଟଟା ଷ୍ଟ୍ରଙ୍ଗ ଅପସନ୍, ଷ୍ଟ୍ରଙ୍ଗ ଆନ୍ସର୍ ହୋଇପାରିବ, କେଉଁ ପଏଣ୍ଟଟା ସବୁଠୁ ଭ୍ୟାଲିଡ଼ ପଏଣ୍ଟ ହୋଇପାରୁଛି, ତୁମେ ସେଇଟା ଦେଖିବ, ସେଇଟା ହିଁ ତୁମର ଆନ୍ସର୍ ହେବ। ଦେଖ, ଆମର ଏଇ ଯେଉଁ ଚାରିଟା ପଏଣ୍ଟ ଭିତରୁ ଆମର ଏଇ ଥାର୍ଡ଼ ପଏଣ୍ଟଟା ହିଁ, ଯେହେତୁ ଏଇଟା ଲୋକ, ପୃଥିବୀର ସମସ୍ତ ଲୋକଙ୍କ ଦ୍ୱାରା ଆମର ଇଂଲିଶ ୟୁଜ୍ ହେଉଛି, ଏଇଟା ଆମର ସବୁଠାରୁ ଷ୍ଟ୍ରଙ୍ଗ ପଏଣ୍ଟ ହେଇଯାଉଛି। ତାହେଲେ ସେଇଟା ହେଉଛି ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, English is a compulsory subject in education as it helps to develop communication skills, go for higher education, take up research, ନା ସେଟ୍ ପ୍ଲେସମେଣ୍ଟ। ତାହେଲେ ଏଇଟା ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ develop communication skills. Option A ହେଉଛି right answer. English language has potential for powerful communication means it has enriched literature. There is inbuilt flexibility in its structure. It is full of powerful expressions. It connects people of the world. English language ଆମର କମ୍ୟୁନିକେସନ୍ ପାଇଁ କାହିଁକି ବେଶୀ ଦରକାର? ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? It has enriched literature, ନା there is inbuilt flexibility, ନା it is full of powerful expressions, ନା it connects people of the world. ତୁମର ଆନ୍ସର୍ ହେବ option B, there is inbuilt flexibility in its structure. କାହିଁକି ହେବ? ତୁମେ ଯଦି ଥିଓରି କ୍ଲାସ୍ ଦେଖିଥିବ ତାହେଲେ ବୁଝିପାରିବ। କାହିଁକି ନା ଆମେ ଯେଉଁ ଆମର ଯେଉଁ ନିଜର ଲାଙ୍ଗୁଏଜ୍, ଆମର ମଦର ଟଙ୍ଗ ଯେଉଁ ତୁମର ଓଡ଼ିଆ ହେଉ, ହିନ୍ଦୀ ହେଉ, ଆମେ ମନେକର ଓଡ଼ିଆରେ ଗୋଟେ କଥା କହିବା, ସେଇ କଥାଟିକୁ ଆମେ ଯାହା ବି ୱାର୍ଡ଼ ବ୍ୟବହାର କରିଥାଉ, ଆମର ମନେ ନିଜର ବକ୍ତବ୍ୟକୁ ପ୍ରକାଶ କରିବା ପାଇଁ ଆମେ ଯାହା ସବୁ ୱାର୍ଡ଼ ୟୁଜ୍ କରିଥାଉ ଓଡ଼ିଆରେ କହିବା ପାଇଁ, ତାଠୁ ବହୁତ କମ୍ ୱାର୍ଡ଼ ୟୁଜ୍ କରିକି ଆମେ ଇଂଲିଶରେ ସେଇ ସେମ୍ କଥାଟିକୁ ହିଁ କହିଥାଉ। ସେଥିପାଇଁ ହିଁ there is inbuilt flexibility in its structure. ସେଇଥିପାଇଁ ହିଁ ଆମର English language most powerful communication ହୋଇପାରିଛି, କାହିଁକିନା କମ୍ ୱାର୍ଡ଼ ୟୁଜ୍ କରିକି ଆମେ ଆମର ନିଜର ବକ୍ତବ୍ୟଟାକୁ ପ୍ରକାଶ କରିପାରୁଛେ। ଯେତେବେଳେ କି ଆମର ଓଡ଼ିଆ କିମ୍ବା ହିନ୍ଦୀ ଲାଙ୍ଗୁଏଜରେ ଆମକୁ ବହୁତ ଗୁଡ଼ିଏ ୱାର୍ଡ଼ ୟୁଜ୍ କରିବାକୁ ପଡ଼ିଥାଏ ଆମ କଥାଟିକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ନିଜ କଥାଟିକୁ ବୁଝେଇବା ପାଇଁ। କିନ୍ତୁ ଇଂଲିଶ ଲାଙ୍ଗୁଏଜ ବହୁତ ସର୍ଟରେ ଆମେ ନିଜର ବକ୍ତବ୍ୟଟାକୁ ପ୍ରକାଶ କରିପାରିଥାଉ। ସେଇଥିପାଇଁ ତୁମର ଆନ୍ସର୍ ହେବ there is inbuilt flexibility in its structure. Next question ଦେଖ, English as a link language connects dash. Connects ତାହେଲେ ଲାଙ୍ଗୁଏଜ ନା ପିପୁଲ୍ ନା ପିପୁଲ୍ ଆଣ୍ଡ ଲାଙ୍ଗୁଏଜ ନା people and countries? English as a link language connects, ତୁମର ଆନ୍ସର୍ କ'ଣ ହେବ? ପିପୁଲ୍ ଆଣ୍ଡ କଣ୍ଟ୍ରିଜ୍, ମାନେ ଲୋକମାନଙ୍କୁ ଆଉ ଦେଶମାନଙ୍କୁ ସେ ଏକାଠି କରିକି ରଖିଛି ଆମର ଇଂଲିଶ ଲାଙ୍ଗୁଏଜ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, due to long British rule in India, English has become the medium of instruction ନା the language of press and media, the language of administration ନା a compulsory subject of study? ଏଇଟା ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ option C, the language of administration. ଆମର ଆଡ଼ମିନିଷ୍ଟ୍ରେସନରେ ଆମର ଇଂଲିଶ ଲାଙ୍ଗୁଏଜଟା, ଏଇ ଯେଉଁ ବ୍ରିଟିଶ ରୁଲ୍, ଯେହେତୁ ଆମର ବ୍ରିଟିଶ ଶାସନ ବହୁତ ଦିନ ଧରି ଚାଲିଲା, ଆମର ଆଡ଼ମିନିଷ୍ଟ୍ରେସନରେ ଇଂଲିଶ ଲାଙ୍ଗୁଏଜଟା ଆମେ ୟୁଜ୍ କରି ଆସୁଛେ। ଅଫିସିଆଲ କ୍ଷେତ୍ରରେ ବେଶୀ ଇଂଲିଶ ଲାଙ୍ଗୁଏଜର ୟୁଜ୍ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, our constitution recommends English as the lingua franca, associate official language ନା କମ୍ପଲସରି ସବଜେକ୍ଟ ଇନ୍ ଏଜୁକେସନ୍ ନା ଲାଙ୍ଗୁଏଜ ଅଫ୍ ଆଡ଼ମିନିଷ୍ଟ୍ରେସନ୍? ତାହେଲେ ଆମର କନଷ୍ଟିଟ୍ୟୁସନଟା ଇଂଲିଶ ଲାଙ୍ଗୁଏଜକୁ କ'ଣ ଭାବରେ ରେକମେଣ୍ଡେଡ଼ କରୁଛି ବା କ'ଣ ଭାବରେ ଆମେ ଅଫିସ ଆମର କନଷ୍ଟିଟ୍ୟୁସନ୍ ବା ଆମର ସମ୍ବିଧାନ ରେକମେଣ୍ଡ କରିଛି? ତାହେଲେ ଏଠି ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ associate official language. Next question ଦେଖ, multilingual character of India has made English dash: a link language ନା a language of trade and commerce, a language of judiciary ନା knowledge a passport for service? Answer କ'ଣ ହେବ? ଆନ୍ସର୍ ତୁମର ହେବ a link language. A link ମାନେ ଏକ କନେକ୍ଟିଂ, ସେ ଲିଙ୍କ ଲାଙ୍ଗୁଏଜ୍ ମାନେ ପିପୁଲକୁ କନେକ୍ଟ କରିକି ରଖିଥାଏ, କଣ୍ଟ୍ରି କଣ୍ଟ୍ରିକୁ କନେକ୍ଟ କରି ରଖିଥାଏ, ଯେଉଁଥିପାଇଁ ତୁମର ଆନ୍ସର୍ ହେବ a link language. Next question ଦେଖ, knowledge of English language is essential for dash. କେଉଁଥିପାଇଁ ଆମର ଇଂଲିଶ ଲାଙ୍ଗୁଏଜ୍ ଜାଣିବା ବହୁତ ଦରକାର, ବହୁତ ଏସେନ୍ସିଆଲ? ସ୍କୁଲ ଏଜୁକେସନ୍ ନା ହାୟର ଏଜୁକେସନ୍ ନା ସ୍କୁଲ ଏଜୁକେସନ୍ ଆଣ୍ଡ ଏମ୍ପ୍ଲୟମେଣ୍ଟ ନା ଏଜୁକେସନ୍ ଆଣ୍ଡ ଏମ୍ପ୍ଲୟମେଣ୍ଟ? ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଏଜୁକେସନ୍ ଆଣ୍ଡ ଏମ୍ପ୍ଲୟମେଣ୍ଟ, କାହିଁକିନା ଆମର ଏଜୁକେସନ୍ କ୍ଷେତ୍ରରେ ବି ଦରକାର ଆଉ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ବି ଦରକାର। ଦୁଇଟି ଯାକ ପାଇଁ ଆମର ଇଂଲିଶ ଲାଙ୍ଗୁଏଜ୍ ଜାଣିବା ବହୁତ ଦରକାର। ସେଥିପାଇଁ ଆନ୍ସର୍ ହେବ ଏଜୁକେସନ୍ ଆଣ୍ଡ ଏମ୍ପ୍ଲୟମେଣ୍ଟ। ଆଉ ସ୍କୁଲ ଏଜୁକେସନ୍, ହାୟର ଏଜୁକେସନ୍ ସବୁ ଏଜୁକେସନ୍ ପାଇଁ ହିଁ ଦରକାର। ସେଥିପାଇଁ ଯେହେତୁ ଏଠି ଖାଲି ଏଜୁକେସନ୍ ଦେଇଛି, ତ ଏଜୁକେସନ୍ କହିଲେ ଆମର ସ୍କୁଲ ଏଜୁକେସନ୍ ବି ସେଥିରେ ଯାଉଛି, ହାୟର ଏଜୁକେସନ୍ ବି ସେଥିରେ ଯାଉଛି, ଆଉ ସବୁ ପ୍ରକାର ଏଜୁକେସନ୍ ବି ସେଥିରେ ଯାଉଛି। ସେଥିପାଇଁ କେବଳ ଏଜୁକେସନ୍ ଆଣ୍ଡ ଏମ୍ପ୍ଲୟମେଣ୍ଟ ହେଉଛି right answer. Language is the dash: art, science, both the above ନା ନନ୍ ଅଫ୍ this? Art ହେବ ନା ସାଇନ୍ସ ହେବ ନା ଦୁଇଟି ଯାକ ହେବ ନା ଆ ଭିତରୁ କୌଣସିଟି ହେବନି? ଆନ୍ସର୍ କ'ଣ ହେବ? ଆନ୍ସର୍ ତାହେଲେ ତୁମର ହେବ science. Language is the science. Next question ଦେଖ, language includes dash: skills, grammar, syntax ନା ଅଲ୍ ଅଫ୍ the above? ତାହେଲେ ଲାଙ୍ଗୁଏଜରେ ଆମର ସ୍କିଲ୍ସ ଯାଉଛି ନା ଗ୍ରାମାର ଯାଉଛି ନା ସିଣ୍ଟାକ୍ସ ଯାଉଛି ନା ଅଲ୍ ଅଫ୍ the above? ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ all of the above. Skills, grammar, syntax ସବୁ ଯାକ ଲାଙ୍ଗୁଏଜରେ ତୁମର ଇନକ୍ଲୁଡ଼ ହେଇକି ରହୁଛି। English language is used as dash: first language, second language, both the above ନା ନନ୍ ଅଫ୍ the? ତାହେଲେ ଇଂଲିଶ ଲାଙ୍ଗୁଏଜ୍ ଆମର ସେକେଣ୍ଡ ଲାଙ୍ଗୁଏଜ୍, ଏଇଟା ସମସ୍ତେ ଜାଣିଛ। କିନ୍ତୁ ଏଠି ତୁମର ସେକେଣ୍ଡ ଲାଙ୍ଗୁଏଜ୍ ଆନ୍ସର୍ ହେବନି। କାହିଁକି ହେବନି? ତୁମେ କୋଶ୍ଚିନ୍କୁ ଟିକେ ଆଉ ଭଲସେ ଦେଖ, ଜାଣିପାରିବ ଯେ କାହିଁକି ହେବନି। କାହିଁକି ନା ଏଠି ଆମକୁ ଦେଇଛି English language is used as dash, ମାନେ ଇଂଲିଶ ଲାଙ୍ଗୁଏଜ୍ କ'ଣ ଭାବରେ ୟୁଜ୍ ହୁଏ। ଏଠି ଆମକୁ ପଚାରିନି ଯେ ଆମର ଓଡ଼ିଶାରେ ଇଂଲିଶ ଲାଙ୍ଗୁଏଜ୍ ଆମେ କ'ଣ ଭାବରେ ୟୁଜ୍ କରୁଛେ, ଫାର୍ଷ୍ଟ ଲାଙ୍ଗୁଏଜ୍ରେ ପଢ଼ୁଛେ ନା ସେକେଣ୍ଡ ଲାଙ୍ଗୁଏଜ୍ରେ ପଢ଼ୁଛେ। ଯଦି ଓଡ଼ିଶାରେ ପଚାରିଥାନ୍ତା, ଆମେ ଲେଖିଥାନ୍ତେ ଆଉ ତୁମର ଆନ୍ସର୍ ହେଇଥାନ୍ତା ସେକେଣ୍ଡ ଲାଙ୍ଗୁଏଜ୍। କିନ୍ତୁ ଏଇଟା ଆମକୁ କମନଲି ପଚାରିଛି, ମାନେ ସାଧାରଣ ଭାବରେ ଇଂଲିଶ ଲାଙ୍ଗୁଏଜଟାକୁ ଆମେ କ'ଣ ଭାବରେ ପଢ଼ିଥାନ୍ତି, ମାନେ ସାରା ପୃଥିବୀରେ କ'ଣ ଭାବରେ ପଢ଼ିଥାନ୍ତି। ତାହେଲେ କେଉଁ କେଉଁ କଣ୍ଟ୍ରିରେ ଇଂଲିଶ ଲାଙ୍ଗୁଏଜ୍ ଫାର୍ଷ୍ଟ ଲାଙ୍ଗୁଏଜ୍ ହୋଇଥାଏ, କେଉଁ କେଉଁ କଣ୍ଟ୍ରିରେ ସେକେଣ୍ଡ ଲାଙ୍ଗୁଏଜ୍ ହୋଇଥାଏ। ସେଥିପାଇଁ ତୁମର ଆନ୍ସର୍ ହେବ ବୋଥ୍ ଦ ଆବଭ୍, କାହିଁକିନା ଏଇଟା କହିହେବନି କେଉଁ କଣ୍ଟ୍ରିରେ ଫାର୍ଷ୍ଟ ଲାଙ୍ଗୁଏଜ୍ ହୋଇଥାଏ, କେଉଁ କଣ୍ଟ୍ରିରେ ସେକେଣ୍ଡ ଲାଙ୍ଗୁଏଜ୍ ହୋଇଥାଏ। ସେଥିପାଇଁ ମୁଁ ତୁମକୁ କହୁଛି, ତୁମେ କୋଶ୍ଚିନ୍ଟାକୁ ଭଲସେ ଆଗ ବୁଝିବ। ଯଦି ଏଇଟା ତୁମେ ତରତରକି ମାନେ କୋଶ୍ଚିନ୍ଟାକୁ ନ ବୁଝିକି ଆନ୍ସର୍ କରିଦେବ, ତୁମେ ହଠାତ୍ କିନା ଅପସନ୍ ଦେବ ଯେ ସେକେଣ୍ଡ ଲାଙ୍ଗୁଏଜ୍। କିନ୍ତୁ ଏଠି ଆମକୁ ଓଡ଼ିଶା ପାଇଁ ପଚାରିନି, ଆମକୁ ଟୋଟାଲି ଆମର ପୃଥିବୀ ସାରା ପାଇଁ ପଚାରିଛି, ସବୁ କଣ୍ଟ୍ରିର ପଚାରିଛି। ସେଥିପାଇଁ ତୁମର ଆନ୍ସର୍ ହେବ କ'ଣ? ଆନ୍ସର୍ ତୁମର ତାହେଲେ ହେବ option C, both the above. Next question ଦେଖ, language is the means of dash: verbal interaction, communication, expressions ନା ଅଲ୍ ଅଫ୍ the above. ତାହେଲେ ଲାଙ୍ଗୁଏଜ୍ କହିଲେ ଆମେ କ'ଣ ବୁଝୁ? ଭର୍ବାଲ୍ ଇଣ୍ଟରାକ୍ସନ୍ ବୁଝୁ ନା କମ୍ୟୁନିକେସନ୍ ବୁଝୁ ନା ଏକ୍ସପ୍ରେସନ୍ସ ବୁଝୁ ନା all of the above? Answer କ'ଣ ହେବ? ଆନ୍ସର୍ ହେବ ତୁମର ଅଲ୍ the above. ସବୁ ଯାକ କହି ଆମର ଭର୍ବାଲ୍ ଇଣ୍ଟରାକ୍ସନ୍ ବି ଲାଙ୍ଗୁଏଜ୍ରେ ଯିବ, କମ୍ୟୁନିକେସନ୍, ଏକ୍ସପ୍ରେସନ୍ ସବୁ ଯାକ ଆମେ ଲାଙ୍ଗୁଏଜ୍କୁ ବୁଝିଥାଉ। Nature of language is dash: evolutionary, rational ନା କମ୍ପ୍ଲେକ୍ସ ହୋଲ୍ ନା ଅଲ୍ the above. ତାହେଲେ ଆନ୍ସର୍ କ'ଣ ହେବ? Nature of language is evolutionary, rational, complex whole. ତୁମର ସବୁ ଯାକ ହିଁ ଆନ୍ସର୍ ହେବ। ସେଥିପାଇଁ ଆମର ରାଇଟ୍ ଅପସନ୍ ହେବ, ରାଇଟ୍ ଆନ୍ସର୍ ହେବ option D, all the above. Language skill is the dash: speaking, writing, reading ନା ଅଲ୍ the above. ଏଠି ବି ତୁମର ଆନ୍ସର୍ ହେବ ଅଲ୍ the above, କାହିଁକିନା ସ୍ପିକିଂ, ରାଇଟିଂ, ରିଡ଼ିଂ ଆମର ସବୁ ଯାକ ଲାଙ୍ଗୁଏଜ୍ ସ୍କିଲ୍ରେ ଯାଉଛି। The nature of language depends on dash: geographical factor, social condition, cultural factors ନା ଅଲ୍ the above. Answer କ'ଣ ହେବ? ଆନ୍ସର୍ ତୁମର ହେବ all the above. The nature of language depends on geographical factor, social condition, cultural factor, ସବୁ ଯାକ ହିଁ ତୁମର ଆନ୍ସର୍ ହେବ। ଏଇଟା ଗୋଟେ ତୁମକୁ ମୁଁ ଟ୍ରିକ୍ କହୁଛି। ତୁମେ ଯେତେବେଳେ କୋଶ୍ଚିନ୍ ଦେଖିବ ଯେ ତୁମର ଅପସନ୍ରେ ଅଲ୍ the above ଦେଇଥିବ, ଆମର ପ୍ରାୟ କୋଶ୍ଚିନ୍ର ଆନ୍ସର୍ ପ୍ରାୟ ଯେଉଁଠି ଅଲ୍ the above ଦେଇଛି, ମାନେ ମୁଁ ସବୁଯାକର କୋଶ୍ଚିନ୍ର କହୁନି, କିନ୍ତୁ ପ୍ରାୟ କୋଶ୍ଚିନ୍ର ଆନ୍ସର୍ ଅଲ୍ the above ହିଁ ହୋଇଥାଏ। ନିଜେ ବି ଲକ୍ଷ୍ୟ କରିବ, ଯେଉଁଠି ଅଲ୍ the above ଦେଇଥିବ, ତୁମର ଆନ୍ସର୍ ଅଲ୍ the above ହିଁ ଆନ୍ସର୍ ହେଉଥିବ। ମୁଁ ତ ଏଇ ଟ୍ରିକ୍ଟା କେଉଁ କ୍ଷେତ୍ରରେ ତୁମେ ୟୁଜ୍ କରିପାରିବ ଯେ ଯେଉଁଟାର ଆନ୍ସର୍ ତୁମକୁ ଜଣା ନଥିବ, ତୁମେ କନଫ୍ୟୁଜ୍ରେ ଥିବ ଆଉ ଆନ୍ସର୍ କେଉଁଟା ହେବ, ତାହେଲେ ଯଦି ଅଲ୍ the above ଦେଇଛି, ତୁମେ ଗେସ୍ କରିକି ଅଲ୍ the above answer ମାରିପାର, ଯେଉଁଥିରେ କି ତୁମକୁ ଆନ୍ସର୍ ଜଣା ନଥିବ। ଯଦି ଜଣାଥିବ ତ ତୁମେ ଆନ୍ସର୍ କରିପାରିବ। ଯଦି ଜଣା ନଥିବ, ଯେଉଁଥିରେ ଦେଖିବ ଅଲ୍ the above ଅପସନ୍ରେ ରହୁଛି, ତୁମେ all the above answer choose କରିପାର, ସେଇଟା ତୁମର ରାଇଟ୍ ଆନ୍ସର୍ ହେଇପାରେ। ତାହେଲେ ଆମର 25ଟା କୋଶ୍ଚିନ୍ ସରିଗଲା। ତାହେଲେ ଯେତିକି ତୁମର 25ରୁ ସ୍କୋର୍ ରହିଲା, 25ରୁ ତୁମର କେତେ ସ୍କୋର୍ ରହିଲା, ମୋତେ କମେଣ୍ଟରେ ନିଶ୍ଚୟ ଲେଖିକି ଜଣାଇବ। ଆଉ ଯଦି ଆଜି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ତୁମର କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ। ଆଉ ନେକ୍ସଟ କ୍ଲାସ୍ରେ ତୁମର ଆମେ ଏମିତି ଆଉ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ସେଥିପାଇଁ ଚ୍ୟାନେଲଟିକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିକି ରଖିଦିଅ, କାହିଁକିନା ଯେତେବେଳେ ବି ମୁଁ ଅପଲୋଡ଼ କରିବି, ତୁମ ପାଖରେ ସବୁଠୁ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।